Guys, welcome to my video. ତ ଆଜି ଆମେ ପ୍ଲାନିଂରେ ଅଛୁ କି ଆଜି ଆମେ ଗଛ ଲଗେଇବୁ। ତ ପ୍ଲାନିଂରେ ଅଛୁ ଏବେ ସଜନା ଶାଗ, ମାନେ ସଜନା ଗଛ ଲଗେଇବୁ, ଯେଉଁଟାକି ଆର ବର୍ଷକୁ ଆମକୁ ସଜନା ଫୁଲ ଦେବ, ଦେଇକି ଆମକୁ ସଜନା ଖାଇବା ପାଇଁ ମିଳିବ, ସଜନା ଶାଗ। ତ ସେଇଟା ପାଇଁ ଆମେ ବହୁତ ଗୁଡ଼ିଏ ଗଛ କିଛି ଲଗେଇଲୁ ଭାଇମାନଙ୍କ ସହିତ ମିଶିକି। ଦେଇକି କଟି ବି କିଛି ଗଛ ଲଗେଇଲା। ତ ଏବେ ମୁଁ ବି ଗୋଟେ ଗଛ ଲଗେଇବା ପ୍ଲାନିଂରେ ଅଛି। ତ ଚାଲନ୍ତୁ ଟିକେ ଗଛ ଫଛ ଟିକେ କାଟିବା ଆଉ ମାଟି ଫାଟି ଟିକେ କୁଡ଼ିବା, ତାପରେ ଗଛ ଲଗେଇବା। ତ ଏଇଟା ଆମର କାଟା ଯାଉଛି। କାଟିଦେଲେ ଏଇଟା ସମାନ ରହିଯିବ, ଦେଇକି ମାଟି ଭିତରେ ପକେଇବା ପାଇଁ ଠିକ୍ ହେବ। ହେଲେ ଗଛଟା ଭଲସେ ଟିକେ ଜୀବିତ ରହିବ। ଦେଖି ଆମେ ଦେଖିବା କାହାର ଗଛ ଜୀବିତ ରହୁଛି, ଭାଇମାନଙ୍କର କି ମୋର। ଆଚ୍ଛା, ଏଇଟା ଆମେ କାଟି ଦେଇଛୁ। ଏତିକି ସମସ୍ତେ ଚଳିବ ନା ଭାଇ?
ହଇ ହଇ।
ହଁ, ଏଇଟାକୁ ଆମେ ଏବେ ମାଟିରେ ଗାଡ଼ିବୁ। ତ ସେ ସାଇଡ଼୍ ତ କାଟିଦେଲୁ ନା ଆମେ, ସେ ସାଇଡ଼୍ ତ କାଟିଦେଲୁ ନା ଆମେ, ତ ଏଇ ସାଇଡ଼୍ ବି ଟିକେ କାଟିଦେବା, ତାକି ସମାନ ସମାନ ସେ ଗ୍ରୋ ହେଇପାରୁ। ଏଇଟା ହେଉଛି ଆମର ଗଛ ଯେଟା ଗୋବର ଦେବା ନା? ତ ଆମେ ଗୋବର ଏବେ ଏଇ ସଜନା ଯେଉଁ ଇଏଟା ଗଛଟା ଅଛି, ତା ଉପରେ ଲଗେଇବା, ତାକି ଗଛଟା ଶୀଘ୍ର ନ ଶୁଖୁ, ତାକି ତାକୁ ଟିକେ ମାନେ ଭଲସେ ଶୀଘ୍ର ହେଇଯାଉ। କାହିଁକିନା ଶୁଖିବନି ହେଲେ, ନହେଲେ ଶୁଖିଯିବ ଗଛଟା। କାହିଁକି ଏଇ ଗୋବରରେ ଆମେ ଟିକେ ପାଣି ଦେଇଦେଲୁ, ତାକି ଏଇଟା ଭଲସେ ଲାଗୁ, କାହିଁକିନା ଲାଗୁନଥିଲା, ଆମେ ଯେତେବେଳେ ପାଣି ଦେଉନଥିଲୁ ଲାଗୁନଥିଲା। ଏବେ ଠିକ୍ସେ ଲାଗିବ, ସେ ଗଛଟା ଶୀଘ୍ର ଶୁଖିବନି, ଯାହାଫଳରେ ସେ ତାର ବଡ଼ ହେବ, ହେଇଯିବ ନା?
ହୁଁ।
ଅଛି ଆଉ ଗୋଟେ ଗଛ ଯେଉଟାକି ଭାଇମାନେ ଲଗେଇଥିଲେ। ଏଇଟା ଗୋଟେ ଲଗେଇଛନ୍ତି ଦେଇକି। ଏଇଟା ଗୋଟେ ସଜନା ଗଛ। ହଁ, ସଜନା ଗଛରେ ମଞ୍ଜି ଫଞ୍ଜି କିଛି ନଥାଏ, ମାନେ ମଞ୍ଜି ଯେମିତି ଅଲଗା ଗଛ ଗୁଡ଼ାକରେ ମଞ୍ଜି ଫଞ୍ଜି ଦେଇକି କରାଯାଏ, ତ ସଜନା ଗଛ ସେମିତି ଗ୍ରୋ ହୁଏନି। ସଜନା ଗଛ ପାଇଁ ଏମିତି ତାର ଯେ ଇଏ ଗୁଡ଼ା କ'ଣ କୁହାଯାଏ ଏଟାକୁ? ଡାଳ, ହଁ, ତାଙ୍କ ଡାଳ ଗୁଡ଼ାକ ଏଇଟାକୁ କାଟିକି ଏମିତିକି ପୋତାଯାଏ, ଯାହାଫଳରେ ସେଇଟା ହିଁ ଗଛ ହେଇଯାଏ। ଏଇଟା ଦୁଇଟା, ଏଇଟା ଗୋଟେ କରିଥିଲେ। ଏଇଟା ବି ସେଇ ଟାଇପ୍ର ଗୋବର ଦିଆହେଇଛି, ଦେଇକି ଏଇଟା ମୋତେ ପୋତା ହେଇଛି। ଏଇଟା ଆଉ ଗୋଟେ, ଏଇଟା ବି ଆଉ ଗୋଟେ। ବହୁତ ଗୁଡ଼ିଏ ଲଗେଇଛନ୍ତି କହିତେ ଗଲେ ବହୁତ। ସେପଟେ ବି ଲଗେଇଛନ୍ତି, ବହୁତ ଗଛ ଲଗେଇଛନ୍ତି ସେମାନେ। ବାସ୍, ମୋର ବି ବାକି ଥିଲା। ଆମେ ମୁଁ ଏଟାକୁ ଇଏ କରୁଛି, ମାନେ କୁଡ଼ୁଛି ଏଇ ଆମ ଶାବଳରେ, ଯାହାଫଳରେ ମାନେ ଏଠି ଆମେ ସେଇ ଗଛଟାକୁ ଲଗେଇଦେବା। ଭାଇମାନେ ଯେମିତି ଲଗେଇଛନ୍ତି, ହେଇଯିବ ବୋଧେ। ବହୁତ ଗାତ କରିଦେଲି, ମାଟି ଗୁଡ଼ା ଖାଲି ନେବା। ଆରୁ ଗାତ କରିବେ କି?
ହଇ।
ବାସ୍, ମୁଁ ଚାହୁଁ ଗଛଟା ଅଛି, ସେ ଗୋଟେ ଜାଗାରେ ମହୁ ଲାଗିଛନ୍ତି, ମାନେ ମହୁ ତାଙ୍କର ଘର କରିଦେଇଛନ୍ତି। କେବେରୁ ଆସିକି ସେ ରହିଯାଇଛନ୍ତି। ସେଟା ତାର ଯେଉଁଟାକି ଗୋଦା ଭଳିଆ ଦେଖାଯାଉଛି, ସେ ତାର ସେଠି ମାଟି ଖୁଡ଼ି ପକେଇଛି। ଆମେ ଭାବିଥିଲେ ତାର ଇଏ ତାର ଗାତ ଲଗେଇଥାନ୍ତେ, ବଟ୍ ଲଗେଇତେ ଦେଲାନି ସିଏ। ସେ ଭାବିଲା ଏତେ କଷ୍ଟରେ ସେ କରିଛି, ସେ ତାର ଲଗେଇତେ ଲାଗି ପଡ଼ିଛି। ବହୁତ ଭିତରେ ହେଇଛି ନା? ହେଇଯିବ ନା?
ହଇ ନା କି ବହୁତ ଗାଡ଼ିଆ କୁଡ଼ି ଦେଲେ ପାଣି ବାହାରିବା ନା କି ଯାହା ଲାଗୁଛି।
କହିଦେଲୁନି କୋଉ ଖୁଡ଼ୁଛୁ ଭଳିଆ ହେଇଯିବ ବୋଧେ ନା?
ଆଉ ଟିକେ।
ପାଣି ତ ପଡ଼ିବ, ଆଉ ଟିକେ କୋଉଠି ଦେବି?
ହଇ।
ମତେ ତ ଲାଗୁଛି, ଏବେ ଦେଖ, ମତେ ତ ଲାଗୁଛି ମୁଁ ପଥର ଭାଙ୍ଗୁଛି ଭଳିଆ, ପଥର ଫୁଟାଉଛି ଭଳିଆ।
ହଇ ହଇ।
ଏତେ ଯୋଉ ମେହନତ କରୁଛି।
ହଇ ହଇ।
ଲଗାଉଛି। ସେ ଚାହୁଁଛି କି ତାର ଗଛଟା ମୋଠୁ ବି ବେଶୀ ଆଗରୁ ଗ୍ରୋ କରୁ, ବଟ୍ ମୁଁ ଚାହୁଁଛି ମୋ ଗଛଟା ବେଶୀ ଗ୍ରୋ କରୁ ତାଠୁ ବି ଆଗରୁ। ତ ତାର ଯତ୍ନରେ ବଢ଼ଉଛି। ଆମେ ଏବେ ଲଗେଇବୁ, ତାକି ଗାତଟା ଖୁଡ଼ି ଦେଇଛୁ ଟିକେ ବଡ଼ ଧରା। ଦେଖା ଦେଖା, ଗାତ କେତେ ଖୁଡ଼ା ହେଇଛି, ହେଇଯିବ। ତ ଆପଣମାନଙ୍କୁ ଯଦି ସଜନା ଗଛ ଲଗେଇବାର ଅଛି, ତ ଆପଣମାନେ କ'ଣ କରିବେ? ଯାହାର ସଜନା ଗଛ ଥିବ, ତାକୁ ଡାଳ ଫାଳ ଟିକେ କାଟିକି ଆଣିବେ, ତାପରେ ଲଗେଇବେ। ତାପରେ ମଞ୍ଜି ଫଞ୍ଜି ଯେହେତୁ ନଥାଏ, ଆପଣମାନେ ବାସ୍ କାଟିକି ଆଣିକି ଏମିତି ଲଗେଇଦେବେ, ଯେମିତି ଲଗା ଯେଉଁ ପ୍ରୋସେସ୍ରେ। ହେଲେ ମସ୍ତ ଲାଗେ, ବହୁତ ଟେଷ୍ଟି ଖାଦ୍ୟ ହୁଏ।
କ'ଣ ଗୋଟେ ସାଇଡ଼୍ ହେଇଗଲା, ହେଇଯିବ ବୋଧେ। ହେଇଯିବ ନା?
ହୁଁ।
କି ଯାଉଛୁ, ଯେଉଁଟାକି ଆମେ ଗଛ ଚାରି ସାଇଡ଼୍ରେ ଦେବୁ ଲାଗି। ଯେଉଁଟାକି ମୁଁ ଆଣି ଆସିଲି ଗଛ ଚାରି ସାଇଡ଼୍ରେ ଦେବା ଲାଗି। ଡେଲି ଡେଲି ତ ପାଣି ତ ପଡ଼େନି, ନାଇଁ ନା? ତାମାନେ ଏଇ ଗଛଟାକୁ ବେଶୀ ପାଣି ବି ଦରକାର ନାହିଁ, ହଁ ନା? ମଝିରେ ମଝିରେ ପାଣି ବି ଦରକାର କି ତାକୁ, ନା ସେ ଆପେ ଆପେ?
ଦେଇଦେବୁ ପାଣି ପାଣି।
ମଝିରେ ମଝିରେ ତ?
ୟେସ୍।
ବେଶୀ ବି ନାହିଁ ତ? ହେଇଯିବ ନା ଏତିକି ପାଣି?
ହୁଁ, ସବୁ ଦେ, ସବୁ ଦେ, ସବୁ ଦେଇଦେ।
ସବୁଗୁଡ଼ା ଦେଇଦେବି ତ?
ହୁଁ।
ଆପଣ ଦେଖିପାରିଲେ ନା କେତେ ପାଣି ଦେବାର ଅଛି ଆପଣଙ୍କୁ? ହେଇଗଲା, ଖତମ।
ହୁଁ।
ତ ଆମେମାନେ ବହୁତ ମହତ୍ କାର୍ଯ୍ୟ କରିଛୁ ଯାହା ଲାଗୁଛି ମୋତେ। ତ ସମସ୍ତେ ନିଜ ନିଜ ଗଛ ଲଗେଇଛନ୍ତି। ହଁ, ଦେଖ, ଗୋଟେ ସାଇଡ଼୍ ଢଳିଛି ପୁରା ଦେଖାଯାଉଛି।
କିଛି ନାହିଁ।
କିଛି ନାହିଁ ତ? ସେ ଭଲସେ ବଢ଼ିବ ତ? ତ ମୁଁ ଟିକେ ଖୁସି ଅଛି, ଆର ବର୍ଷକୁ ମୋତେ ଖାଇବା ପାଇଁ ମିଳିବ ସଜନା ଶାଗ, ଫୁଲ ଆଉ ବହୁତ କିଛି। ତ ଆପଣମାନଙ୍କୁ ଦେଖେଇବା ଯେ ଆମ ଗଛ କେତେ ଗ୍ରୋ କଲା, କେତେ ବଡ଼ ହେଇଗଲା। ତ ଆପଣମାନେ ଯଦି ଲଗେଇବା ପାଇଁ ଚାହୁଁଥିବେ, ଏଇ ପ୍ରୋସେସ୍ରେ ଲଗେଇବେ, ଏତିକି ପାଣି ଦେବେ, ଏତିକି ମାଟି ଖୋଳିବେ, ଏତିକି ସବୁ କରିବେ। ଓକେ, ଆପଣମାନେ ତ ଦେଖିଲେ ମଞ୍ଜି ବି ଦରକାର ହୁଏନି, ସେଇଭଳିଆ କଥା। ଆଉ ଚାଲନ୍ତୁ, ଆଜି କର ଭିଡ଼ିଓ ଆମେ ଏଠି ଶେଷ କରିବା। ଦେଖିଲେ ତ କ'ଣ ସବୁ ହେଲା, କେମିତି ସବୁ। ତ ଆପଣମାନେ ଟିକେ ପ୍ରେ କରନ୍ତୁ ଆମମାନଙ୍କ ପାଇଁ, ଏ ଗଛ ଟିକେ ଭଲସେ ଗ୍ରୋ ହେଇପାରୁ, ଆମେ ଟିକେ ଭଲସେ ଖାଇପାରୁ। ଆଉ ଆପଣଙ୍କୁ ଇନଭାଇଟ୍ କରୁଛୁ ଆମେ, ତ ଆପଣମାନେ ଖାଇବା ପାଇଁ ଆସନ୍ତୁ। Okay, bye bye.